ଚାମ୍ବରକୁ। ଚାମ୍ବରକୁ ଡାକି ସାର୍ ଘଣ୍ଟା ଘଣ୍ଟା ଚାହୁଁଥିଲେ ମହିଳା ହାବିଲଦାରଙ୍କୁ। ପୋଲିସ ବାବୁଙ୍କ ପ୍ୟାରବାଲା ଲୁକ୍। ବନ୍ଧୁକ ନୁହେଁ, ବାବୁ କୁଆଡ଼େ ଆଖିରେ ମାରୁଥିଲେ ଗୁଳି। ହେଲେ ଗୁଳି ଏବେ ନିଜ ଦେହରେ ବାଜିଛି। ଆପଣ ଭାବୁଥିବେ ସେ ବାବୁ ଜଣକ କିଏ? ଦର୍ଶକ ବନ୍ଧୁ, ସେ ବାବୁ ଜଣକ ହେଉଛନ୍ତି ଏ ମହାଶୟ। ନାମ ଗୋବିନ୍ଦ ମାହାରୀ, ଡେଜିଗ୍ନେସନ ରିଜର୍ଭ ଇନ୍ସପେକ୍ଟର। ଅନୁଗୋଳରେ ଅବସ୍ଥାପିତ ମାହାରୀ ସାର୍ଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଏବେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ଭଳି ପୁରା ଅଣାୟତ୍ତ ପରିସ୍ଥିତିରେ ପହଞ୍ଚିଛି। ପ୍ରଥମେ ଆମେ ବାବୁଙ୍କ ବିରୋଧରେ ଆସିଥିବା ଅଭିଯୋଗ ବାବଦରେ କହିଦେଉଛୁ। ମାହାରୀ ବାବୁଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ। ତାଙ୍କ ଅଭିଯୋଗ ହେଉଛି ଯେ ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀ ଏବଂ ଫୋର୍ସ ରାଇଟର ଶୁଭକାନ୍ତ ସାହୁ ତାଙ୍କୁ ଶାରୀରିକ, ମାନସିକ ନିର୍ଯାତନା ଦେଇଛନ୍ତି। ଚାମ୍ବରକୁ ଡାକି ଖରାପ ନଜରରେ ଅନାଇବା ସହ ଖରାପ କଥା କହୁଥିଲେ ଏବଂ ତାଙ୍କ କଥାରେ ରାଜି ନ ହେବାରୁ ମାନସିକ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। କେବଳ ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀ ନୁହନ୍ତି, ମାହାରୀ ବାବୁଙ୍କ ପ୍ରରୋଚନାରେ ପଡ଼ି ଫୋର୍ସ ରାଇଟର ହାବିଲଦାର ଶୁଭକାନ୍ତ ସାହୁ ମଧ୍ୟ ତାଙ୍କୁ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ, ସୁମିତ୍ରା ବିଶ୍ୱାଳଙ୍କ ଏ ଅଭିଯୋଗ ଆଜିର ନୁହେଁ। ମାସେ ପୂର୍ବରୁ ସେ ଏନେଇ ଅଭିଯୋଗ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ ଅନୁଗୋଳ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ପ୍ରଥମେ ଶୁଣି ନିଅନ୍ତୁ ହାବିଲଦାର ସୁମିତ୍ରା ବିଶ୍ୱାଳ କ'ଣ ଅଭିଯୋଗ ଆଣିଛନ୍ତି।
ମାନସିକ, ଶାରୀରିକ ଆଉ ସେକ୍ସୁଆଲ ହାରାସମେଣ୍ଟ ମୋ ସହିତ ହେଇଛି ଆଜ୍ଞା। ଏଇଟା ଛୋଟିଆ କଥା ନୁହଁ। ସେ ମୋତେ ଖରାପ ନଜରରେ ଦେଖିବା ସହିତ ଖରାପ ବ୍ୟବହାର ବି କରିଛନ୍ତି, ଯୋଉଟାକି ମୁଁ ଶାଳୀନତା ରକ୍ଷା କରିବା ପାଇଁ କି ଯାଇକି ମୁଁ ଏଇ ଜିନିଷ ଲୋକଙ୍କ ଆଗରେ କହେନି ଆଜ୍ଞା। ଅତି ହେଇଗଲା ପରେ ମୁଁ ଆଜି ଏଠି ବସିଛି। ତଦନ୍ତ ଆଜ୍ଞା, ମୁଁ ମାସେ ସମୟ ତାଙ୍କୁ ସହଯୋଗ କଲି। ମୋ ବିଭାଗକୁ ମୁଁ ବହୁତ ସମ୍ମାନ କରେ, ସେଥିପାଇଁ ଇସ୍ତଫା ପତ୍ର ଦେଲା ପରେ ନହେଲେ କୌଣସି ଲୋକ ବି ବସି ତାଙ୍କ ସାଙ୍ଗରେ ସାଥ ଦେବେନି। ସିଏ ମୋତେ କହୁଛନ୍ତି, ତମ ସହିତ ଯେତେବେଳେ ସେକ୍ସୁଆଲ ହାରାସମେଣ୍ଟ ହଉଥିଲା, ତମେ ସାକ୍ଷୀ ଚାରି ଜଣ ଦିଅ। ଆଜ୍ଞା, ଯୋଉମାନେ ଭିତରେ ଚାମ୍ବର ଭିତରେ ଆର୍ଆଇର ଜଣେ ଝିଅକୁ ଆର୍ଆଇ ବ୍ୟବହାର କରି ଖରାପ ବ୍ୟବହାର କରିବେ, ଚାରି ଜଣଙ୍କୁ ନେଇକିରି କରିବେ କି କୁହନ୍ତୁ ମୋତେ?
ତାଙ୍କ ଅଭିଯୋଗ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ ଚାକିରି ଛାଡ଼ିବାକୁ ସେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବେ ଜଣାଇଥିଲେ। ଅଭିଯୋଗ ପରେ ଏସ୍ପି ଏହାର ତଦନ୍ତ ଭାର ଜଣେ ବରିଷ୍ଠ ଡିଏସ୍ପି ଓ ଆଇସିସି କମିଟିକୁ ଦେଇଥିଲେ। ହେଲେ କିଛି ବି ସୁଫଳ ମିଳିନଥିଲା। ଯେବେ ସୁମିତ୍ରା ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ, ସେତେବେଳେ ଚେତିଥିଲା ପୋଲିସ। ସୁମିତ୍ରାଙ୍କୁ ଡାକି ବୁଝାସୁଝା କରିବା ସହ ଅଭିଯୁକ୍ତ ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀଙ୍କୁ କଳାହାଣ୍ଡିକୁ ବଦଳି କରାଯାଇଛି। ମାହାରୀ ବାବୁଙ୍କ ବଦଳି ପରେ ସୁମିତ୍ରା ଅନଶନ ଭାଙ୍ଗିଥିଲେ ମଧ୍ୟ ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ସେହିପରି ସେ କହିଛନ୍ତି, ଗୋବିନ୍ଦ ମାହାରୀଙ୍କୁ ବଦଳି କରାଗଲା, ହେଲେ କାହିଁକି ଶୁଭକାନ୍ତ ସାହୁଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି? ନ୍ୟାୟ ନ ମିଳିଲେ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବେ ବୋଲି ସେ କହିଛନ୍ତି।
ସେ ଯେଉଁ ଏଲିଗେସନ୍ ଆଣିଥିଲେ ଆର୍ଆଇଙ୍କ ଏଗେନଷ୍ଟରେ ଏବଂ ତାଙ୍କର ଯେଉଁ ଜଣେ ଫୋର୍ସ ରାଇଟରଙ୍କ ଏଗେନଷ୍ଟରେ, ସେ ବିଷୟରେ ଏସ୍ପି ଇନକ୍ୱାରି କରିକିରି ଅଲରେଡ଼ି ସେ ସବମିଟ୍ କରିଛନ୍ତି। ଆଉ ତାକୁ ଆଧାର କରିକିରି ଆର୍ଆଇଙ୍କୁ ହେଡ଼କ୍ୱାର୍ଟର ତାଙ୍କର ସେ ବଦଳି କରିଛନ୍ତି। କଳାହାଣ୍ଡି 9th ଆଇଆର୍ବିଏନ୍କୁ ବଦଳି ହେଇଛି ଏବଂ ଫର୍ଦର ତାଙ୍କର ଯେଉଁ ଆକ୍ସନଟା ସେଇଟା ପରେ ଫଲୋ ଅପ୍ ହେବ। ନାଇଁ, ତାଙ୍କୁ ସେ ଆସିଥିଲେ, ତାଙ୍କ ସହିତ ମୁଁ କାଉନସିଲିଂ କରିଛି, ବହୁତ ବିଚାର ବିମର୍ଶ ବି ହେଇଛି। ସେ ବି ତାଙ୍କର ଗ୍ରିଭେନ୍ସ ଜଣାଇଛନ୍ତି। ତ ତାଙ୍କୁ ରିକ୍ୱେଷ୍ଟ କରାହେଇଛି ଯେ ତାଙ୍କର ଯେଉଁ ଗ୍ରିଭେନ୍ସ ମାନେ ଅଛି, ଯେଉଁଟା ଜେନ୍ୟୁନ୍ ଗ୍ରିଭେନ୍ସ ଅଛି, ଡେଫିନେଟଲି ତାର ଆମେ ରିଡ୍ରେସାଲ୍ କରିବୁ। ଆଉ ସେଥିପାଇଁ ସେ ଅନଶନରୁ ଓହରିଯିବା ପାଇଁ ତାଙ୍କୁ ବି ନିବେଦନ କରାହେଇଛି।
ଆର୍ଆଇକୁ ଜିଲ୍ଲାରୁ ଟ୍ରାନ୍ସଫର୍ ବି କରାହେଇଛି କଳାହାଣ୍ଡି। ତାପରେ ଖାଲି ଆର୍ଆଇକୁ ଟ୍ରାନ୍ସଫର୍ କଲେ ହେବନି। ସେ ଯେଉଁ ଲୋକକୁ ପ୍ରବର୍ତ୍ତେଇକିରି କାମ କରୁଥିଲେ ଶୁଭକାନ୍ତ ସାହୁ ହାବିଲଦାର 200 321, ତାମାନେ ତ ପ୍ରତ୍ୟେକ ଦିନ ଅଲଗା ଅଫିସର ଆସିବେ, ପୁଣି କେଉଁ ହାବିଲଦାରକୁ ଇଏ କରିକିରି ଅନ୍ୟ ଝିଅମାନଙ୍କୁ କି ପୁଅମାନଙ୍କୁ ହାରାସ କରିବେ କି ନାହିଁ? ସେ ପିଲାକୁ ବି ଜିଲ୍ଲାରୁ ବଦଳି ହେବା ଦରକାର, ଶୁଭକାନ୍ତ ସାହୁକୁ। ମୁଁ ବଦଳି ହେଲେ କିଏ ଆଜ୍ଞା ଖୁସି ହେବ? ବଦଳିଟା ମ୍ୟାଟର କରେନି, ମ୍ୟାଟର କରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବା ସହିତ ତାଙ୍କୁ ପ୍ରପର ଇନକ୍ୱାରି ହେଇକିରି ପନିସମେଣ୍ଟ ମିଳିବା ଦରକାର। ଲଢ଼େଇ ଜାରି ରହିବ। ନ୍ୟାୟ ମୁଁ ଖାଲି ବଦଳି ହେଇଗଲେ ନ୍ୟାୟ ମିଳିଗଲା ବୋଲି ଆପଣ ଭାବନ୍ତୁନି। ଏଇ ଫାଇଲ୍ ସେମାନେ ଇନକ୍ୱାରି ଫାଇଲ୍ ଇନକ୍ୱାରିରେ ହିଁ ରଖିଦେବେ। ମୁଁ ପୁରା ଯେତିକି ଭାବିଛି, ଆଗାମୀ ଭବିଷ୍ୟତରେ ଦରକାର ପଡ଼ିଲେ ମୁଁ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ବି ହେବି।
ପୋଲିସ ବିରୋଧରେ ପୋଲିସ ଆଣିଥିବା ଏ ଅଭିଯୋଗକୁ ନେଇ ସବୁଠି ଗୋଟିଏ ଚର୍ଚ୍ଚା ଯେ ଯଦି ପୋଲିସ ବାବୁଙ୍କ ପାଖରେ ଜଣେ ମହିଳା ପୋଲିସ ସୁରକ୍ଷିତ ନୁହେଁ, ସେଠି ପୋଲିସ କିପରି ଅନ୍ୟ ମହିଳାଙ୍କୁ ସୁରକ୍ଷା ଦେବ?
ରିଜର୍ଭ ଇନ୍ସପେକ୍ଟର ମହିଳା ହାବିଲଦାରଙ୍କୁ ଦେଉଥିଲେ ଶାରୀରିକ, ଆର୍ଥିକ ଓ ମାନସିକ ନିର୍ଯାତନା ବାରମ୍ବାର।
ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲା ପରେ ନିଆଯାଉନଥିଲା କୌଣସି କାର୍ଯ୍ୟାନୁଷ୍ଠାନ। ଶେଷରେ ନିଜ ଚାକିରିରୁ ଇସ୍ତଫା ଓ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦେବା ପରେ ନିଆଯାଇଛି ଆର୍ଆଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତାହା ପୁଣି ସିଧା ସିଧା ବଦଳି ହୋଇଛି କଳାହାଣ୍ଡିକୁ। ଅନୁଗୁଳରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।